ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ଲାଇଫ୍କୁ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠି ଗାଧେଇ ପାଧେଇ ବାହାରି ପଡ଼ିଲି ଏବେ ମନ୍ଦିର ଯିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ଆମ ଗାଁ ମନ୍ଦିର। ତ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ସାଙ୍ଗରେ ଆମ ଗାଁ ମନ୍ଦିର ଦେଖନ୍ତୁ। ସାଙ୍ଗମାନେ, ମୁଁ ଏବେ ରାସ୍ତାରେ ଯାଉଛି ମନ୍ଦିରକୁ। ମୋ ସାଙ୍ଗରେ ମୋ ସାନ ଭଉଣୀ ଯାଉଛି। ସେ ଲାଜ କରୁଛି, ତା ମୁହଁ ଦେଖାଉନାହିଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ତା ମୁହଁ। ସାନୁ, ବାସ୍। ସାଙ୍ଗମାନେ, ଇଏ ହେଉଛି ମୋ ସାନ ଭଉଣୀ, ହେଲା ବହୁତ ଲାଜ କରୁଛି, ମୁହଁ ଟୋଟାଲି ଦେଖୁନାହିଁ।
ସାଙ୍ଗମାନେ, ମୁଁ ଏଚୁକା ଆସିକି ଆମ ଗାଁ ମନ୍ଦିର ପାଖରେ ପହଞ୍ଚିଗନି। ଦେଖନ୍ତୁ ଆପଣମାନେ ଆମ ଗାଁ ମନ୍ଦିର। ଆଜି ଯେହେତୁ ସରସ୍ଵତୀ ପୂଜା, ଆମ ଗାଁ ମନ୍ଦିର ପାଖରେ ମା ସରସ୍ୱତୀଙ୍କ ପୂଜା ହେବ ବୋଲି ସେଠି ମା ସରସ୍ୱତୀ ଥିଲେ। ତାପରେ ମୋ ସାନ ଭଉଣୀ ଚାଲିଗଲା ମନ୍ଦିର ଭିତରକୁ। ମୁଁ ଆପଣମାନଙ୍କୁ ଆମ ଗାଁ ମନ୍ଦିର ଦେଖୁଥିଲି। ତାପରେ ମୁଁ ମୁଣ୍ଡିଆ ମାରିକି ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରେ ଗଲାବେଳକୁ ଆମ ନନା ଆସିକି ପୂଜା କରୁଥିଲେ। ତାପରେ ମୋ ସାନ ଭଉଣୀର ମୋର ପୂଜା କରିଲୁ।
ସାଙ୍ଗମାନେ, ମୁଁ ମନ୍ଦିରରୁ ପୂଜା ସାରି ପୁଷ୍ପାଞ୍ଜଳି ଦେଇକି ଆସିଗଲି। ଏବେ ଘରକୁ ଯାଉଛି, ରାସ୍ତାରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ପୁଷ୍ପାଞ୍ଜଳି ଦେଇକି ଆସିକି ଘରେ ପହଞ୍ଚି ଯାଇଛି। ଏବେ ଘର ପାଖରେ ଅଛି। ମୋ ପାଖରୁ ଯେଉଁ କାଲି ମେହେନ୍ଦି କରୁଥିଲେ ଛୁଆମାନେ, ତା ଭିତରୁ ଜଣେ ଆସିକି ପହଞ୍ଚି ଯାଇଛି। ତାକୁ ମୁଁ ଦେଖାଉଛି ସେ କେମିତି ରେଡ଼ି ହେଇକି ଆସିଛି, ମାନେ ସରସ୍ଵତୀ ପୂଜା ପାଇଁ ନୂଆ ଡ୍ରେସ୍ ଆସିଛି, ତ ସେ ବହୁତ ଖୁସି ଅଛି। ତ ଏବେ ତାକୁ ଦେଖେଇବି ସେ କେମିତି ଡ୍ରେସ୍ ପିନ୍ଧିଛି, କେ ଭଳିଆ ଡ୍ରେସ୍ ଆଣିଛି ସେ, ଦେଖାଉଛି ଏବେ ତାକୁ।
ନମସ୍କାର, ଜୟ ଜଗନ୍ନାଥ। କାଲି ମୁଁ ଆସିଥିଲି ଦିଦିଙ୍କ ପାଖକୁ। ଦିଦିଙ୍କ ପାଖରୁ ସରସ୍ଵତୀ ପୂଜା ପାଇଁ ମୁଁ ମେହେନ୍ଦି କରିବା ପାଇଁ ଆସିଥିଲି। ମୋ ଡ୍ରେସଟା କେରକମ ଲାଗୁଛି, କମେଣ୍ଟ କରିବେ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏଇଠି ଭିଡ଼ିଓଟିକୁ ମୁଁ ଶେଷ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।